କ'ଣ ହିରୋଇନ, ମୁଁ ତ ଦେଖୁଛି ତୋର ବହୁତ ବୁଦ୍ଧି। ଏବେ ତୋ ବୁଦ୍ଧି କେମିତି ଗୁଡୁମ ହବ ଦେଖ। ଏଇ ରିମୋଟ ଦେ। ଏବେ ତୁ ଦେଖିବୁ ତୋ ସ୍ୱାମୀ କେମିତି ଆଉ କାହାର ହବାକୁ ଯାଉଛି।
ନାଇଁ ବିବେକ ବାବୁ, ତମେ ଏ ଭୁଲ କରିପାରିବନି। ନିଜ ମନକୁ ପଚାର, ଜାଣିପାରିବ ତମେ ଭୁଲ କରିବାକୁ ଯାଉଛ ନା ଠିକ କରିବାକୁ। ପ୍ଲିଜ ବିବେକ ବାବୁ, ତମେ ଏ ବାହାଘର ବନ୍ଦ କର। ଏସବୁ ସେ ବହୁରୂପୀର ଚାଲ। ତମ ସୁନୟନା ତମ ପାଖରେ ନାହିଁ ବିବେକ ବାବୁ। ସେ ତାର ଫାଇଦା ପାଇଁ ତମକୁ ନିଜର କରିବାକୁ ବସିଛି। ପ୍ଲିଜ ବିବେକ ବାବୁ, ପ୍ଲିଜ।
ଏ ମାହୋଲକୁ ଦେଖିଲେ ସବୁ କିଛି ଠିକଠାକ ଲାଗୁଛି, ଏକଦମ ପରଫେକ୍ଟ। ହେଲେ ମୋତେ କାହିଁକି କୋଉଠି ଟିକେ କମି ରହିଗଲା ଭଳିଆ ଲାଗୁଛି, ଯେମିତିକି କିଛି ଭୁଲ ଭାଲ ହେଉଛି। କିନ୍ତୁ କ'ଣ ଭୁଲ ହେଉଛି?
ତମେ ଠିକ କହିଛ ବିବେକ ବାବୁ, ବହୁତ ବଡ଼ ଅନର୍ଥ ହବାକୁ ଯାଉଛି। ପ୍ଲିଜ ବିବେକ ବାବୁ, ଯେମିତି ବି ହେଲେ ବାହାଘର ବନ୍ଦ କର। ସେ ବହୁରୂପୀ ଯୋଉ ପ୍ରତାରଣା କରିଛି ତାକୁ ତାର ଉଚିତ ଦଣ୍ଡ ଦିଅ।
କ'ଣ ହେଲା ରାଜକୁମାର? ଆରେ ଆଜି ଏତେ ବଡ଼ ଖୁସିର ଦିନରେ ତମେ ଏଠି ମୁହଁ ଶୁଖେଇ ଛିଡ଼ା ହେଇଛ, କ'ଣ ହେଇଛି?
ନାଇଁ, ମୁଁ ବାସ୍ ପ୍ରିପାରେସନ୍ସ ଦେଖୁଥିଲି, ସବୁ ଭଲ ଲାଗୁଛି। ବିକାଶ ଭାଇ, ମୋତେ କାହିଁ ଭାରି ଆଜି ଅଜବ ପ୍ରକାର ଫିଲ୍ ହେଉଛି। ଆଜି ଆନିଭର୍ସରୀ ପାଇଁ ମୁଁ ଖୁସି ତ ଅଛି, ହେଲେ ସେ ଖୁସି ନାହିଁ ଯେଉଁଟା ହୃଦୟରୁ ବାହାରିବା କଥା। ମୋତେ ଯେମିତି ଫିଲ୍ ହେଉଛି ଯେମିତି କିଛି ଗୋଟେ ଭୁଲ ହେଉଛି।
ହଁ ବିବେକ, ତୁ ଠିକ୍ କହିଛୁ, ଭୁଲ ତ ହଉଛି।
ମାନେ?
ମାନେ ବାହାଘର ପାଇଁ ଆମେ ସମସ୍ତେ ଡ୍ରେସ୍ ପିନ୍ଧିକି ରେଡି, ହେଲେ ଯୋଉ ରାଜକୁମାରର ବାହାଘର ସିଏ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି। ତୁ ଯା, ଯାଇକି ସେରୱାନୀ ପିନ୍ଧିକି ଆସ। ଆରେ ତାହେଲେ ସିନା ଯାଇକି ବାହାଘର ଫିଲ୍ ଆସିବ।
ହୁଁ, ରାଇଟ୍। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପିନ୍ଧିକି ଆସୁଛି।
ଆରେ
ଓ ଶିଟ୍!
ଆରେ ବିବେକ, ସେସବୁ ଛାଡ଼ ନା, ତୁ ଗଲୁ ରେଡି ହବୁ ଯା, ମୁଁ ଉଠେଇ ଦଉଛି।